ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ତ ଦେଖିପାରୁଥିବେ, ଏଇଠି ମୋର ବ୍ରେକଫାଷ୍ଟରେ ଉପମା ବନିଥିଲା। ତ ଉପମା ଖାଇବା ପରେ ମୁଁ ପଳେଇଥିଲି କିଚେନ୍କୁ ଆଉ ଥରେ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆପଣମାନଙ୍କ ସହିତ ଆଜି ମୁଁ ଦୁଇଟା ରେସିପି ସେୟାର କରିବି। ଗୋଟେ ଶିମ୍ବ ଆଳୁର ବେସର, ଯେଉଁଟା ମୁଁ ଲଞ୍ଚରେ ବନେଇଥିଲି, ଆଉ ଗୋଟେ ରାତିରେ ଡିନରରେ ମୋର ଲାଉ ସନ୍ତୁଳାଟା ବନେଇଥିଲି, ସେଇଟା ମୁଁ ରେସିପି ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ତେଲ ନେଇଯାଇଛି। ତେଲରେ ସୋରିଷ ଆଉ ଜିରା ପକାଇ ଦେଇଛି। ଜିରା ପକାଇବା ପରେ ପିଆଜ ପକାଇଛି ବହୁତ ସାରା। ପିଆଜ ଟିକେ ଫ୍ରାଏ ହେଇଗଲେ ମୁଁ ଆଳୁ ପକାଇବି। ଆଳୁ ଟିକେ ଭାଜି ହେଇଗଲେ ତା ଦେହରେ ଶିମ୍ବ ଦେଇଦେବି। ତ ଏଇଠି ମୁଁ ଶିମ୍ବରେ ଲୁଣ ହଳଦୀ ଦେଇଦେଇଛି। ତ ତାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କରିନେଲା ପରେ ମୁଁ ତା ଦେହରେ ମସଲା ଦେଇଦେବି। ମସଲାରେ ସୋରିଷ ଆଉ ଜିରା ଆଉ ରସୁଣ ଆଉ ଟିକେ ପିଆଜ, ବାସ୍ ଏତିକି ମସଲାରେ ମୁଁ ବାଟିଥିଲି। ସେଇ ମସଲାଟା ଦେଇଦେବା। ମସଲା ଦେବା ପରେ ତାକୁ ଭଲସେ ଆମେ କଷିବା। ଯେହେତୁ ସୋରିଷ ପଡ଼ିଛି, ତ କମ୍ କଷିବେ, ନହେଲେ ପିତା ହେଇଯିବ। ତ ସେଥିପାଇଁକା ତ ଏଇଠି ମସଲା ଦେବା ପରେ ତାକୁ ଆଉ ଟିକେ କଷିକି ତାପରେ ପାଣି ଦେଇଦେବେ। ପାଣି ଦେବା ପରେ ସେଇଟା ଟିକେ ଫୁଟିଗଲେ, ଭଲସେ ସିଝିଗଲା ପରେ ବାସ୍ ଆମର ରେଡ଼ି ହେଇଗଲା ଶିମ୍ବ ଆଉ ଆଳୁର ରାଇ। ଯଦି ଏମିତି ଟ୍ରାଏ କରିନାହାନ୍ତି, ତ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗୁଥିଲା। ଯଦି ଭଲ ଲାଗେ ତ ଭିଡ଼ିଓରେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯାହା ହେଲେ ବି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ପଳେଇ ଯାଉଛନ୍ତି। ତ ଏଇଠି ଦେଖନ୍ତୁ, ମୋ ପୁଅ ଆସି ମଝିରେ ଟିକେ ମୁହଁ ଦେଖାଇ ଦେଇଯାଇଛି। ତାପରେ ମୁଁ ଏଠି ଡିନରରେ ବନାଉଥିଲି ଲାଉ ସନ୍ତୁଳା। ତ ଲାଉ ସନ୍ତୁଳା ମୁଁ ଏଇଠି କେମିତି ବନାଏ, ସେଇଟା ମୁଁ ସେୟାର କରିଦେଇଛି। ତ ଏଇଠି ତେଲରେ ଟିକେ ଜିରା ନେଇଛି। ଜିରା ନେବା ପରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଇଠି ଅଦା ରସୁଣର ପେଷ୍ଟ ଟିକେ ଦେଇଛି। ଅଦା ରସୁଣ ପେଷ୍ଟ ଯେତେବେଳେ ଟିକେ 15 ସେକେଣ୍ଡ ପାଇଁ ମୁଁ ଟିକେ ଫ୍ରାଏ କରିଛି, ତାପରେ ମୁଁ ଏଇଠି ବହୁତ ସାରା ପିଆଜ କାଟିକି ଦେଇଦେଇଛି। ପିଆଜ କାଟିକି ଦେବା ପରେ ପିଆଜକୁ ମୁଁ ଭଲସେ ଫ୍ରାଏ କରିନେବି। ଏଇଠି ମୋର ଦେଖିପାରୁଥିବେ, ପିଆଜ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତାପରେ ମୁଁ ଦେଇଦେବି ଟମାଟୋ। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ମସଲା ଆଡ଼୍ କରିଦେବା, ଶୁଖା ମସଲା।
ଶୁଖା ମସଲାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବାସ୍ ମୁଁ ଏତିକି ଦେଇଛି। ଆପଣମାନେ ଜିରା ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଯଦି ସବଜି ମସଲା ଥିବ ତ ସବଜି ମସଲା ନିଶ୍ଚୟ ଆଡ଼୍ କରନ୍ତୁ, ସେଟା ବହୁତ ହି ବଢ଼ିଆ ଫ୍ଲେଭର୍ ଆଣେ। କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ତାପରେ ଏଇଠି ମୁଁ ଲାଉ ଆଡ଼୍ କରିଦେଇଛି। ଲାଉ ଆଡ଼୍ କରିବା ପରେ ତାକୁ ଟିକେ ଭଲସେ ମିକ୍ସ କରିନେଲି ମସଲା ସହିତ। ତାପରେ ତାକୁ ଲୁଣ ଆଡ଼୍ କରିଦେବେ ସ୍ୱାଦ ହିସାବରେ। ମୁଁ ଏଠି ଲୁଣ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିବା ପାଇଁ ଛାଡ଼ିବା ପରେ ତ ପ୍ରେସର୍ କୁକର୍ ଲିଡ଼୍ ବନ୍ଦ କରି ପ୍ରେସର୍ ଆସିବା ପାଇଁ, ସିଟି ଆସିବା ପାଇଁ ମୁଁ ଛାଡ଼ିଦେଲି। ସିଟି 4ଟା 5ଟା ଆସିବା ପରେ ବନ୍ଦ କରିଦେବ। ବନ୍ଦ କରିଦେଲା ପରେ ଟିକେ ପ୍ରେସର୍ ଅଟୋମେଟିକ୍ ପଳାଇଲା ପରେ ତାପରେ ମୁଁ ସେଥିରେ କ'ଣ କଲି ନା ଗରମ ମସଲା ଟିକେ ଆଡ଼୍ କରିଦେଲି। ବାସ୍, ଆମର ହେଇଗଲା ଲାଉ ସନ୍ତୁଳା।